କାଲି ରାତିରେ ରାଜ୍ୟ ସରକାର ଆମକୁ ନିର୍ଦ୍ଦେଶ ଦେଇଥିଲେ ଆବଶ୍ୟକୀୟ ସହାୟତା ଦେବା ପାଇଁ। ଅଗ୍ନିଶମ ସେବା ବିଭାଗ ତରଫରୁ ଉଦ୍ଧାରକାରୀ ଦଳ, ଓଡ୍ରାଫର ଉଦ୍ଧାରକାରୀ ଦଳ ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ କାଲି ରାତିରେ ଯାଇ ପହଞ୍ଚିଥିଲେ। ସେଠି ବିଶେଷ କରି NDRF ସହାୟତା କାମ, ଉଦ୍ଧାର କାମ କରୁଛି, ତାଙ୍କୁ ଆମର କର୍ମଚାରୀମାନେ ସହାୟତା ଯୋଗାଇ ଦେଇଛନ୍ତି। କାଲି ରାତିରେ ଆମ ପାଖରେ ସମସ୍ତ ପ୍ରକାର ସାଜ ସରଞ୍ଜାମ ଅଛି କାଟିବା ପାଇଁ ଏବଂ ଉଦ୍ଧାର କରିବା ପାଇଁ। ପ୍ଲାଜମା କଟର, ସ୍ପ୍ରେଡର, ଯେଉଁ ଯେଉଁ ଯନ୍ତ୍ର ଦରକାର ଆମର ସବୁ ଯନ୍ତ୍ର ଆମ ପାଖରେ ଅଛି। ଆମ କର୍ମଚାରୀମାନଙ୍କର ପ୍ରଶିକ୍ଷଣ ଅଛି ଆଉ ଅନୁଭୂତି ଅଛି, ତେଣୁ ସେମାନେ ଯାଇ ସହାୟତା କରିଛନ୍ତି। ସକାଳୁ ଉଦ୍ଧାର କାମ ସରିସାରିଛି। ବର୍ତ୍ତମାନ ଆମ ଦଳ ସବୁ ଫେରିବେ।
ପୁରା ସମ୍ପୂର୍ଣ୍ଣ ରେସ୍କ୍ୟୁ ସରିସାରିଛି ଦଳ।
ଦେଖନ୍ତୁ, ସେଠି ଦୁଇଟି ଭାଗରେ ଆମେ ବିଭକ୍ତ କରିବା। ପ୍ରଥମଟା ହେଲା ଉଦ୍ଧାର କାମ, ତାପରେ ହେଲା ରେଳ ଲାଇନର ରେଷ୍ଟୋରେସନ୍ କାମ। ରେଳ ଲାଇନର ରେଷ୍ଟୋରେସନ୍ କାମରେ ଆମର କିଛି ଦାୟିତ୍ୱ ନଥାଏ, କିନ୍ତୁ ଯେଉଁ ଉଦ୍ଧାର କାମ ସେଇଟା ସରିଯାଇଛି। ସବୁ ଯେତେକ ଡେଡ଼୍ ବଡ଼ି ଥିଲା ତାକୁ ଉଠେଇବା ଏବଂ ତାକୁ ପହଞ୍ଚେଇବା, ମୋର୍ଗକୁ ପହଞ୍ଚେଇବା, ଯେତିକି କାମ ଆମର କରିବା କଥା, କାଟିବା, ଭିତରେ ପଶିବା, ସର୍ଚ୍ଚ କରିବା କଥା, ସେସବୁ କାମ ସରିଯାଇଛି ଏବଂ ବର୍ତ୍ତମାନ ଆମେ ଆଶା କରୁଛୁ ଯେ ଆମ କର୍ମଚାରୀମାନେ ଫେରିବେ।